ଶୁଖୁଆକୁ ପଖାଳ, ଆହା କେମିତି ଲାଗିବ ଯେ! ଶୁଖୁଆ ମସଲା କରିଦେଲେ ବଢ଼ିଆ ଟେଷ୍ଟ ଲାଗିବ।
କେମିତି ବହିପତ୍ର ପକେଇଛନ୍ତି ଦେଖୁଛନ୍ତି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ସୁମିତ୍ରା, ସୁମିତ୍ରା ବାରିକ ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ସକାଳୁ। ଆଉ ସକାଳର ଦେଖନ୍ତୁ, ମୋର ତ ସବୁଦିନିଆ କାମ, ସକାଳୁ ଉଠି ଘର ଦ୍ୱାର ଓଳାଓଳି କରିସାରିଲା ପରେ ସେ ଯେହେତୁ ସେ ଡ୍ୟୁଟି ଯିବେ ଆଉ ପୁଅ ସ୍କୁଲ ଯିବ, ତ ସେଥିପାଇଁ ମୁଁ ସକାଳୁ ଉଠି ଏସବୁ କାମ ସାରି ରୋଷେଇବାସ କରିଦିଏ। ତ ତେଣୁ ମୁଁ ମୋର କାମ ଆରମ୍ଭ କରିଦେଲିଣି। ଏବେ ଘର ଦ୍ୱାର ଓଳାଓଳି କରୁଛି। ଘର ଦ୍ୱାର ଓଳାଓଳି କରିସାରିଲା ପରେ ଯାଇ ଧୋଇ ଧାଇ ଟିକେ ହେବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ତାପରେ ରୋଷେଇ କରିବି। ଆଉ ଯେହେତୁ ଆମେ ଉପର ଘରେ ରହୁଛୁ, ତ ଉପର ଘରର ଓଳାଓଳି କଲା ବେଳକୁ ତ ସିଡ଼ି ତଳ ସିଡ଼ି ଗୁଡ଼ାକ ରହୁଛି, ତ ତାକୁ ବି ଓଳାଓଳି କରିବାକୁ ପଡ଼ିବ। ଆଉ ଉପର ଘର ଡଷ୍ଟ ଜଲ୍ଦି ବସିଯାଉଛି, ଯେଉଁ ହାୱା ଦେଉଛି। ତ ଏବେ ଆସିଲାଣି ଫଗୁଣ ମାସ ନା, ଆଉ ଫଗୁଣ ମାସ ତାପରେ ଚୈତ୍ର ମାସ ହେବ, ଆଉ ହାୱା ଦେବ, ଯେଉଁ ପବନ ଦେବ, ପବନ ଦେଲେ ଡଷ୍ଟ ଗୁଡ଼ାକ, ତାପରେ ଏପଟ ସାଇଡ଼୍ ବେଶୀ ଡଷ୍ଟ ଏରିଆ, ଆଉ ଡଷ୍ଟ ଗୁଡ଼ାକ ଖାଲି ବସିଯାଉଛି, ଆଉ ପ୍ରତ୍ୟେକ ଦିନ ଓଳେଇବାକୁ ପଡ଼ୁଛି। ଆଉ ଉପରୁ ତଳକୁ ଯିବାକୁ ହଜାର ଥର ହେଲା ବେଳକୁ ବି ଗୋଡ଼ ଆଣ୍ଠୁ ଫାଣ୍ଠୁ ପେନ୍ ହେଉଛି। ତ କ'ଣ କରିବା, ତ ସକାଳୁ ଉଠିକିରି ଏସବୁ କାମ ମୋତେ କରିବାକୁ ପଡ଼ିବ। ଆଉ ଦିନେ ଦିନେ ତା ବାବା ବି, ମୋ ଦେହ ଭଲ ନଥିଲେ ତା ବାବା ବି ଯେଉଁ ସିଡ଼ି ଗୁଡ଼ାକ ସବୁ ଓଳେଇ ଦିଅନ୍ତି। ଆଉ ପିଲାମାନେ ଟ୍ୟୁସନ୍ ଫ୍ୟୁସନ୍ ଆସୁଛନ୍ତି, ସେମାନେ ଆସିଲା ବେଳକୁ ଡଷ୍ଟ ଫଷ୍ଟ ଏତେ ଇଏ ପଡ଼ିଥିବ ନା, ଅପରିଷ୍କାର ଭଳିଆ ଲାଗୁଛି। ତ ସେଥିପାଇଁ ସବୁଦିନ ସକାଳୁ ଉଠିକିରି ଏଗୁଡ଼ା ସବୁ କାମ କରିବାକୁ ପଡ଼ୁଛି। ଆଉ ତାପରେ ଏବେ ମୁଁ କ'ଣ କଲି ନା, ମୋର ସବୁ ନିତ୍ୟକର୍ମ ସାରି ଦେଇକିନା ତାପରେ ରୋଷେଇ କରିବାକୁ ବାହାରିଗଲି। ତ ଦେଖନ୍ତୁ, ଆଜି ଭାତ ଏପଟରେ ବସେଇ ଦେଇଛି, ଆଉ ଏପଟରେ ବି ଡାଲମା ବସେଇ ଦେଇଛି। ଆଉ ତା ବାବା କହିଲେ କି ଶୁଖୁଆ ନେବେ ବୋଲି। ଆଉ ଶୁଖୁଆ, ଏଇଟା କାଲିର ଭିଡ଼ିଓ ଥିଲା ଆକ୍ଚୁଆଲି। ଏଇଟା କାଲି ଯେହେତୁ ବୁଧବାର ଥିଲା, ତ ସେଥିପାଇଁ ତ ସେଦିନ ଆଇଁଷ ଟିକେ ନହେଲେ ତ ହେବନି। ଆଉ କାମିକା ଲୋକଙ୍କର ତାଙ୍କ ପାଇଁ ଟିକେ ଆମିଷ ଦରକାର। ମୁଁ ତ ଏତେ ଖାଏନି, ମୁଁ ଟିକେ ଖଣ୍ଡେ ଖାଉଛି। ଏବେ ମୋ ପୁଅ ଛୋଟ ଅଛି, ତ ମୁଁ ଟିକେ ଖଣ୍ଡେ ଖାଉଛି। ଆଉ ଶୁଖୁଆ ନାଁ ଧରିଲା ବେଳକୁ ତ ପାଟିରୁ ପୁରା ଲାଳ ଗଡ଼ି ଆସୁଛି। ଆଉ ଆମ ସେପଟେ କଟକ ସାଇଡ଼୍ରେ ଆମର ବେଶୀ ଶୁଖୁଆ ଖାଆନ୍ତି ନା, ପଖାଳ ସାଙ୍ଗରେ ଶୁଖୁଆ। ଆଉ ଶୁଖୁଆଟା ଭାରି ଟେଷ୍ଟ ଲାଗେ ପଖାଳକୁ। ଆଉ ଶୁଖୁଆ ହେଇଯିବ କଂସାଏ ପଖାଳରେ ଟିକେ ଶୁଖୁଆ ହେଇଗଲେ, ଶୁଖୁଆ ବାସ୍ନାରେ ତ ଭାତ ଉଠିଯିବ। ଆଉ ତା ବାବା କହିଲେ କି ଶୁଖୁଆ କରିଦେବା ପାଇଁ, ଟିକେ ଶୁଖୁଆ ରାଇ ଟିକେ ସୋରିଷ ମସଲା ଦେଇ ଟିକେ ଆମ୍ବୁଲ ପକେଇ କରିଦେଲେ ଆଉ ବଢ଼ିଆ ଟେଷ୍ଟ ଲାଗିବ। ଆଉ ତ ମୁଁ ସେ ତାକୁ ସବୁ ଟିକେ ସଫାସଫି କରିଦେଇକିରି ଆଉ ଟିକେ ସୋରିଷ ମସଲା କରିଦେଲି। ସୋରିଷ ମସଲାରେ ସୋରିଷ, ଲଙ୍କା, ଶୁଖିଲା ଲଙ୍କା ଆଉ ରସୁଣ ଆଉ ଏଇଗୁଡ଼ାକ ସବୁ ଦେଇକିରି ଟିକେ ତାକୁ ବାଟିଦେଲି। ବାଟି ଦେଇକିନା ତାପରେ ଦେଖନ୍ତୁ, ଏଇ ଟିକେ ତ ଏଇଥିରୁ ଟିକେ ଟିକେ ଏଇ ଅଳ୍ପ ଟିକେ କରିଦେଲେ, ଆଉ ସେ ଯିବେ ନେଉଛନ୍ତି ଟିଫିନ୍ ନେଉଛନ୍ତି ନା, ସେ ଟିଫିନ୍ ନେଲେ ସେ ଖାଇଦେବେ, ଆଉ ଭାତ ଉଠିଯିବ ଏତିକିରେ। ଆଉ ବଢ଼ିଆ ଲାଗିବ, ୟାକୁ କରି ଖାଆନ୍ତୁ, ଏମିତି କରିକି ଦେଖିବେ। ଆଉ ଇଏ ହେଉଛି ମରୁଆ ଶୁଖୁଆ, ଆଉ ୱାଓ, ବଢ଼ିଆ ଟେଷ୍ଟ ଆର କିନ୍ତୁ, ଖାଇକିରି ଥରେ ଦେଖିବେ। ତାପରେ ମୋର ରୋଷେଇ ସରିଗଲା। ରୋଷେଇ ସାରିକିନା ମୁଁ କ'ଣ କଲି, ଚିନୁ ବାବା ଡ୍ୟୁଟି ବାହାରିଲେଣି ନା, ଆମ ଖଡ଼ୁସ ବାବୁ, ତ ତାଙ୍କର ତେଣେ ଲେଟ୍ ହେଲାଣି। ସେ ଡାକ ପକେଇଲେଣି, ଆସ ମୋତେ ସବୁ ଜିନିଷ ଦେବୁ। ସେ ଡ୍ୟୁଟି ଯିବା ମାନେ ବେଳକୁ ତାଙ୍କ ପାଖରେ ରହିବ, ତାଙ୍କ ହାତକୁ ସବୁ ଗୋଟେ ଗୋଟେ ଜିନିଷ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କରୁଛି ନା, ଏପଟରେ ତାଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଉଛି, ଭାତ ହେରିକା ସବୁ ଟିଫିନ୍ ସଜାଡ଼ି ଦେଉଛି, ସେ ନେଇକିନା ଯିବେ। ଆଉ ସେ ନେଇକିନା ସେ ଟିଫିନ୍ ନେଇକିନା ଯାଇସାରିଲା ପରେ ଯାଇକିନା ମୁଁ ଅଲଗା କାମ କ'ଣ କରିବି। ଏପଟରେ ଡାଲି କରିଥିଲି, ଏଇ ଡାଲି ବାଢ଼ି ଦେଉଛି ଆଉ ସବୁ ରେଡ଼ି କରି ଥୋଇଦେବି। ତାପରେ ଯାଇକିନା ସେପଟରେ ତାଙ୍କର ସେ ଗାଧୁଆ ପାଧୁଆ କରୁଛନ୍ତି, ଗାଧେଇ ପାଧେଇ। ତାପରେ ମୋ ପୁଅକୁ ଜ୍ୱର ହେଇଛି, ସେ ଯାଇଥାନ୍ତା ସ୍କୁଲ, କିନ୍ତୁ ତା ଦେହ ଭଲ ନାହିଁ ଯେହେତୁ, ତ ସେଥିପାଇଁ ମୁଁ ତାକୁ ସ୍କୁଲ ପଠଉନି, ଆଜି ପଠେଇବିନି। ତ ସେଥିପାଇଁ ଟିକେ ସକାଳୁ ବସି ପଢ଼ୁଥିଲା ବସିକିନା, ତା ବାବା ତା ପାଖରେ ବସିଛନ୍ତି।
ସେ ପଳେଇଲା ପରେ ସେ ଆଉ ପଢ଼ିବ କି ନାହିଁ, ସେ ସେମିତି ବହିପତ୍ର ପକେଇକିନା ହିଁ ସେମିତି ଦିନସାରା ବସିବ। ଆଉ ତାକୁ ଟିକେ ଛାଡ଼ିଲେ ସେ କେଉଁଠି ଦୁଇ ଜଣ ଯାକ, ସେ ଛୋଟ ପୁଅ ସାଙ୍ଗରେ ତା'ର ଦୁଇ ଜଣ ଯାକ ଯେଉଁ ହେଉଛନ୍ତି, ଘରକୁ ଉଠା ପକା କରୁଛନ୍ତି। ସେଥିପାଇଁ ମୁଁ କହିଲି ସକାଳୁ ଯେହେତୁ ତା'ର ପରୀକ୍ଷା ଅଛି, ତ ସକାଳୁ ଟିକେ ବସିକିନା ଆଖି ଦେଖେଇଲେ ତା ବାବା ଟିକେ, ସେ ବସିକିନା ଟିକେ ପଢ଼ିବ। ଆଉ ସିଏ ତାଙ୍କର ତାକୁ ଟିକେ ସେଥିପାଇଁ ପଢ଼ଉଥିଲେ। ତ ତା ଭିତରେ ମୁଁ ଏପଟରେ ମୋ ରୋଷେଇବାସ ସାରି ଟିଫିନ୍ ରେଡ଼ି କରିଦେଲିଣି। ଆଉ ଟିଫିନ୍ ହେଇଗଲାଣି। ଆଉ ଏତିକି ଆମେ କ'ଣ କରିବା, ଆମର ତ ଗରିବ ଘର କଥା, ମିଡ଼ିଲ୍ ଫ୍ୟାମିଲି ଲୋକ, ସେଥିଲାଗି ଗୋଟେ ଦୁଇଟା ଆଇଟମ୍ରେ ହେଇଯାଉଛି। ଆଉ କ'ଣ କରିବା? ଆଉ ଏମିତି ଶୁଖୁଆ ଟିକେ ହେଇଗଲେ, ମାଛ ବଦଳରେ ଶୁଖୁଆ ଖାଇଦେଲେ ଶୁଖୁଆରେ ଭାତ ଉଠିଯିବ। ଆଉ ସେଇଥିଲାଗି ଚାଲିଛି। ଆଉ ଏସବୁ ରେଡ଼ି ସବୁ କରିଦେଲି। କରିସାରିକିନା କ'ଣ କଲି, ଯାଇକିନା ସେପଟରେ ପୁଣି କାମ ଥିଲା। ପୁଣି ମୋ ତ୍ରୟମ ଉଠି ପଡ଼ିଲାଣି, ତାକୁ ବି ତା ଜିଭ ଟିକେ ପୋଛିବି ଆଉ ତାକୁ ଖୁଆଇଦେବି, ସେ ଖାଇବ। ଆଉ ତା ବାବାଙ୍କୁ ମୁଁ ସେପଟରେ ଦେଇଦେଲି, ରୁଟି ଦେଇଦେଲି ଖାଇବା ପାଇଁ। ସେ ଗାଧେଇକିନା ଆସିଲେ, ରୁଟି ଖାଇଲେ। ଖାଇସାରିକିନା ସିଏ ତାଙ୍କର ଟିଫିନ୍ ନେଇକିନା ଡ୍ୟୁଟି ପଳେଇଲେ। ଡ୍ୟୁଟି ଗଲା ପରେ ଚିନୁ ହେଇ ଏଠି ବସି ପଢ଼ୁଥିଲା। ତ ମୁଁ ମୋ କାମ ସାରିକିନା କ'ଣ କଲି, ଆସିକିନା ତ୍ରୟମ ବି ତା ପାଖରେ ଶୋଇଥିଲା, ତାକୁ ଉଠେଇଲି। ତା ପାଇଁ ମୁଁ ଏଠି କରିଥିଲି ଖାଇବା ପାଇଁ। ସିଏ ତାର କ'ଣ କରିଲା ନା, ଟିକେ ଖାଉଛି ଏଇଠି ବସିକିନା, ତାକୁ କୋଳରେ ବସେଇକିରି ଖୁଆଉଛି। ଦେଖୁଛି ଭିଡ଼ିଓ ହେଉଛି ତାର, ତ ସେ ଅନେଇଛି ଅନେଇଛି ଆଉ ଖାଉଛି ବି। ଦୁଷ୍ଟଟା ଗୋଡ଼ ଦେଖେଇକିନା ବସିଛି କେମିତି ଦେଖୁନାହାନ୍ତି। ଶୋଇ ପଡ଼ିଥିଲା, ସେଇଠୁ ଉଠିକିନା ଗାଧେଇ ପାଧେଇ ଖାଉଛି ବସିକିନା। ସେ ଖାଇସାରିଲେ ମୁଁ ଯାଇ ପୁଅକୁ, ଚିନୁକୁ ଖାଇବାକୁ ଦେବି। ତାପରେ ଆମେ ମା ପୁଅ ଖାଇବୁ। ଆଉ ଆଜି ଟିକେ ଖରା ହେଉଛି, ବାହାରେ ସବୁ ଲୁଗାପଟା ପକେଇଛି। ତ ଏବେ ଖାଇବା ପିଇବା ସବୁ ସରିଗଲା। ଆଉ ଚିନୁକୁ କହିଲି ଯାଇ ଟିକେ ଶୋଇପଡ଼ିବ। ଆଉ ତ୍ରୟମ ତାର ବସିଛି, ଖେଳୁଛି, ତା ପାଖରେ ଖେଳନା ପକେଇ ଦେଇଛି, ସେ ଖେଳୁଛି ଟିକେ। ନହେଲେ ସେ କିଛି ରଖିଦେବନି, କିଛି ଜିନିଷ ରଖିଦେବନି, ଯାହା ପରିବା ପତ୍ର ସବୁ ଥୁଆ ହେଉଛି। ଏବେ ଟିକେ ଟିକେ ଠିଆ ହେଲାଣି, ଟିକେ କାନ୍ଥ ଫାନ୍ଥ ଧରିକି ଚାଲୁଛି। ସେ କୌଣସି ଜିନିଷ ରଖିଦେଉନି, ଯାହା ପାଉଛି ଯେଉଁଠି ପାଉଛି ସବୁ ଫିଙ୍ଗା ଫୋପଡ଼ା କରିଦେଉଛି। ଆଉ ମୁଁ ଦେଖୁନାହାନ୍ତି ଠାକୁର ଘର ସାମ୍ନାରେ କେମିତି ଏଠି ସବୁ ଜିନିଷ କାଢ଼ିକି ମୁଁ ତାକୁ ତାରି ଭୟରେ ସବୁ ବାଲ୍ଟିରେ ପୂରେଇକି ଥୋଇଦେଲି। ସେ ସବୁ ଜିନିଷ ଆସିକିରି କାଢ଼ିକି ଫୋପାଡ଼ି ଦେଉଛି। ତଳେ ଥୁଆ ହେଇଛି ନା ଜିନିଷ, ସେ ସେଥିପାଇଁ ସବୁ ଜିନିଷ ବାହାର କରିକିରି ଫିଙ୍ଗା ଫୋପଡ଼ା କରିଦେଉଛି। ଯାହା ପଟେ ମୋର କାମ ବି ସବୁ ସରିଗଲାଣି, ଆଉ ମୁଁ ବି ଯାଉଛି ଶୋଇବି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏତେ କାମ ବ୍ୟସ୍ତରେ ରହିକିନା ବି ଭିଡ଼ିଓ ଗୋଟେ ବନେଇବା ବି କମ୍ କଷ୍ଟ କଥା ନୁହେଁ। ତ ମୁଁ ଭାବୁଛି ନିଶ୍ଚିତ ଆପଣମାନେ ବୁଝିପାରୁଥିବେ। ତ ନିଶ୍ଚିତ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଓ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।